ମୋତେ ଲାଗୁଛି ଯେ ଆପଣ ପୂର୍ବ ଅପେକ୍ଷା ଖୁସିରେ ଅଛନ୍ତି, ହଁ କି ନାହିଁ?
ଏକଦମ ଠିକ ଆଜ୍ଞା।
ଖୁସିର କାରଣ କ'ଣ ଅନୁଭବ ବାବୁ?
ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ସମୟର ପରିବର୍ତ୍ତନ।
ହଁ, ଆତ୍ମବିଶ୍ୱାସ ବଢିଛି।
ଆତ୍ମବିଶ୍ୱାସ ମୋର କେବେ ହାରି ନଥିଲା।
କେବେ ବି ହାରି ନଥିଲା?
ନା, ଆତ୍ମବିଶ୍ୱାସ ମୋ ସହିତ ସବୁବେଳେ ଯେମିତି ଥିଲା ସେମିତି ଅଛି। କିନ୍ତୁ ମଣିଷ ହିସାବରେ ଭିତରେ ଯୋଉ କିଛିଟା ସରଳ ବିଶ୍ୱାସୀ ବା ଯୋଉ ଗୁଣ ଗୁଡ଼ାକ ଥାଏ, ସେଟା ବହୁତ ମାତ୍ରାରେ ବଦଳି ଯାଇଛି।
ଆପଣ ଜଣେ ସରଳ ବିଶ୍ୱାସୀ?
ଆଜ୍ଞା।
ଆପଣ ସରଳ ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି?
ବିଶ୍ୱାସ କରେ, କିନ୍ତୁ ଏବେ ବହୁତ ଭାବି ଚିନ୍ତିକି, ମାନେ ସବୁ ଜିନିଷ, ବିଭିନ୍ନ ଜିନିଷକୁ ବିଭିନ୍ନ ଦିଗକୁ ଚିନ୍ତା କରିକି ଡିସିଜନ ନେଉଛି।
ଲୋକ ଚିହ୍ନି ଜାଣିଲେଣି ଆପଣ?
ବୋଧହୁଏ।
ହଁ, ମୁଁ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି ଯେ ଅନୁଭବ ମହାନ୍ତି ବିବାହ କରିବା ପରେ ପ୍ରଥମ ଥର ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି। ୟା ପୂର୍ବରୁ ଗୋଟେ କନକ୍ଲେଭରେ ଦେଖା ହେଇଥିଲେ, ଲୋକମାନେ ମୋତେ ଶହ ଶହ କମେଣ୍ଟ କଲେ ଯେ ଆପଣ କ'ଣ ଏମିତିରେ ସାରିଦେଲେ। ତାପରେ ମୁଁ ଲୋକଙ୍କୁ କହିବା ପାଇଁ ପଡ଼ିଲା ଯେ ଆମର ଟପିକ୍ ସେଇଆ ଥିଲା, ଆମକୁ ସେଇଆ କଥା ହେବାର ଥିଲା। ଅନୁଭବ ବାବୁ, ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସେଇ ସିନେମାରୁ, ଯେଉଁ ସିନେମା ପାଇଁ ଆପଣ ଏବେ ବିଭିନ୍ନ ଇଣ୍ଟରଭ୍ୟୁଜ୍ ଦେଉଛନ୍ତି, ବିଭିନ୍ନ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି। ସିନେମାର ନାଁ ଚାରିଧାମ।
ଆଜ୍ଞା।
ଆଉ ଯେତେବେଳେ ଆପଣ ବାପା ମାଙ୍କୁ ଆଡ୍ କରିଦେଉଛନ୍ତି, ଜଣେ ବୋହୂକୁ ଆଡ୍ କରିଦେଉଛନ୍ତି, ପୁରା ଲାଗୁଛି ଯେ ଯେଉଁ କାହାଣୀ ଆପଣ କେବେ ନା କେବେ ମନରେ ସ୍ୱପ୍ନରେ ଭାବିଥିବେ, ସେଇ କାହାଣୀକୁ ସିନେମା ପରଦାକୁ ଆଣିଛନ୍ତି। ସେଇଆ ସତ କି? ଏଇ ସିନେମାଟି ଅନୁଭବ ମହାନ୍ତିଙ୍କ ଜୀବନର ଏକ ଅଂଶ କି?
ନିଶ୍ଚିତ ଭାବରେ ମୋ ଜୀବନର ଏଇଟା ଗୋଟେ ଅଂଶ। କିନ୍ତୁ ପୁରାପୁରି ଭାବରେ ଯେ ମୋର ଅଂଶ ବା ମୋ କାହାଣୀକୁ ନେଇକି ପୁରା ସିନେମାଟି ନିର୍ମାଣ ହେଇଛି, ସେ କଥା କହିଦେଲେ ଭୁଲ ହେଇଯିବ। କିନ୍ତୁ ମୋ ଜୀବନର ବହୁତ ବଡ଼ ଅଂଶ ଏ ସିନେମା।
ବହୁତ ବଡ଼ ଅଂଶ।
ଆଜ୍ଞା।
ଏ ସିନେମା ଆପଣଙ୍କର ଅନ୍ୟ ସିନେମା ଠାରୁ କେମିତି ଅଲଗା? କାରଣ ଗୋଟେ ନୂଆ ଫେଜ୍ ପରେ ଆପଣ ଏ ସିନେମା ଆରମ୍ଭ କରୁଛନ୍ତି।
ଆଜ୍ଞା। ମୁଁ ଦେଖନ୍ତୁ ଆଜ୍ଞା, ଯେମିତି ସବୁବେଳେ ମୋ ପିଲାଟି ଦିନରୁ ମୁଁ ମୋ ବାପା ମାଆଙ୍କ ପ୍ରତି ମୋର ଭଲ ପାଇବା, ମୋ ସମ୍ମାନ ଗୋଟେ ଅଲଗା ପ୍ରକାର ମୁଁ କରିଆସେ। ଆଉ ସେଟାକୁ ମୋତେ କେହି ଶିଖେଇ ନାହାନ୍ତି, କେହି ବୁଝେଇ ନାହାନ୍ତି, ବତେଇ ନାହାନ୍ତି। ଆପେ ଆପେ। ଆଣ୍ଡ ମୁଁ ଏକା ନୁହଁ, ବୋଧହୁଏ ଆମ ପରିବାରରେ, ଯେହେତୁ ମୁଁ ଗୋଟେ ମିଡଲ୍ କ୍ଲାସ୍ ଜଏଣ୍ଟ ଫ୍ୟାମିଲିରୁ ମାନେ ବିଲଙ୍ଗ କରେ, ତ ଆମ ପରିବାରରେ ସମସ୍ତେ ବୋଧେ ସେଇଭଳିଆ ଇମୋସନ୍, ସେଇଭଳିଆ ଫିଲିଙ୍ଗସ୍ ନେଇକି ବଢ଼ିଥିଲୁ। ତ ମୁଁ ସେମିତି ସେମାନଙ୍କ ଭଳିଆ ଆଗକୁ ବଢ଼ିଥିଲି। ଆଉ ସେଇ ସବୁ ଇମୋସନ୍ସକୁ ଡିଲ୍ କରୁଥିବା ଯେତେବେଳେ ଗୋଟେ ସିନେମାରେ କାମ କରୁଛି ଚାରିଧାମ, ତ ଅବଭିୟସଲି ସେଟା ଡିଫରେଣ୍ଟ ଲାଗିବ ମୋତେ।
ୟାକୁ ନେଇକରି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା।
ଆଜ୍ଞା।
ମୋର ଯେତିକି ସଜ୍ଞାନରେ ଅଛି, 2023 ମସିହାରେ ମୋ ମନକୁ ଆସିଥିଲା ଯେ ଚାରିଧାମ ବୋଲି ଗୋଟେ ସିନେମା ରିଲିଜ ହେଇପାରେ କିମ୍ବା ସୁଟ୍ ହେଉଛି। ମୁଁ ଆପଣଙ୍କ ସହିତ ସେତେବେଳେ ସିନେମା ବିଷୟରେ କଥା ହେଇନଥିଲି। ଏ 2023ରେ ତିଆରି କରାଯାଇଥିବା ସିନେମା 2025ରେ ରିଲିଜ ହେଉଛି ନା ୟା ପଛରେ ଅନ୍ୟ କିଛି କାରଣ ରହିଛି ଅନୁଭବ ବାବୁ?
ତା ପଛରେ ବିଭିନ୍ନ କାରଣ ରହିଛି। ମିଛ କେବେ ହେଲେ ବି କହିବି ନାହିଁ। 2023ରେ ସିନେମା ହେବାର ଥିଲା। ସେବେଠୁ ଏ କାହାଣୀର ଚିନ୍ତା କରିବା ଆରମ୍ଭ କରିଥିଲେ ଅଖିଳ ରାଉତରାୟ ବାବୁ, ଯିଏ ରାଜଶ୍ରୀ ଫିଲ୍ମସ୍ ସାରା ଭାରତରେ, ସାରା ବିଶ୍ୱରେ ଯିଏ ସୁନାମ ଅର୍ଜନ କରିଛନ୍ତି, ମୁମ୍ବାଇର ତାଙ୍କର ଅଫିସ୍ ଅଛି, ତାଙ୍କର ଓଡ଼ିଆ ଅଫିସକୁ ଯିଏ ଲିଡ୍ କରନ୍ତି, ଯିଏ ହେଡ୍ କରନ୍ତି, ଅଖିଳ ରାଉତରାୟ ବାବୁ ଏ କାହାଣୀକୁ ଲେଖିଥିଲେ। ଏବଂ ତାଙ୍କ କହିବା ଅନୁସାରେ ଗତ 5-6 ବର୍ଷ ଦେଇକି ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲି ବା ମୋତେ ଯାହା ସେ ଦେଖୁଥିଲେ, ଯେଉଁଭଳି ଭାବରେ ବାପା ମାଆଙ୍କ ପ୍ରତି ମୋର ସମ୍ପର୍କ ବା ମୋର କର୍ତ୍ତବ୍ୟକୁ ସେ ଦେଖୁଥିଲେ, ଯାହା ସେ ବୁଝିପାରିଲେ, ତାକୁ ହିଁ ନେଇକି ହିଁ ସେ ସିନେମାକୁ ଲେଖିଥିଲେ। ଏବଂ ତାପସ ସରଗରିଆ, ସୁରେଶ ବାବୁ ତାକୁ ବଢ଼ିଆ ଭାବରେ ଆହୁରି ସଜେଇଲେ। ଯେବେ ଯେଉଁଟା ହବାର ଥାଏ ଆଜ୍ଞା, ଏ ବର୍ଷ ହେଲା, 2025ରେ ସୁଟିଂ ହେଲା, ସରିଲା, ଏବେ ରିଲିଜ୍ ହେଉଛି।
ହଁ, ନା ସେତେବେଳେ ଟିକେ ମାନସିକ ଅବସ୍ଥା ଭଲ ନଥିଲା ବୋଲି ସୁଟ୍ କରିନଥିଲେ?
ନା, ମାନସିକ ଅବସ୍ଥା ନିଶ୍ଚିତ ଭାବରେ ଏତେ ଏଭଳିଆ ତ ନଥିଲା ଯେମିତି ଏବେ ଅଛି। ନିଶ୍ଚିତ ଭାବରେ ବହୁତ ଷ୍ଟ୍ରେସ୍ ଥିବି ମୁଁ ସେତେବେଳେ। କିନ୍ତୁ ସେତେବେଳେ ହେଇଥିଲେ ମୋତେ ଲାଗୁଥିଲା କି ବାପା ମାମି ଦି ଜଣଙ୍କୁ ଏକାଠି ନେଇକି ଯାଇପାରିଥାନ୍ତି। ବଟ୍ ସେଇଟା ମିସ୍ କଲି ସେ ଅପରଚ୍ୟୁନିଟିଟାକୁ କି ମୁଁ ମୋ ବାପାଙ୍କୁ ସାଙ୍ଗରେ ନେଇପାରିଲିନି। ତାପରେ ନିଜେ ନିଜେ ବୁଝିପାରୁଛି, ଜାଣିପାରୁଛି କି ମାନେ ମୁଁ କିଏ ନେଲା ବାଲା, ମାନେ ମହାପୁରୁଷ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ମୋ ବାପା ଆଜି ଚାରିଧାମ ମୋ ସାଙ୍ଗରେ ବୁଲି ପାରିନାହାନ୍ତି ସତରେ, କିନ୍ତୁ ସେ ଉପରେ ଯାଇକି ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ ମୁଁ ମୋ ମାଆଙ୍କୁ ନେଇକି ଯାଇପାରିଛି ଏବଂ ମୋ ବାପା ମାଆଙ୍କର ବୋହୂକୁ ନେଇକି ଯାଇପାରିଛି। ଆଉ ମୋ ବାପା ଆଜି ବୈକୁଣ୍ଠ ଧାମରେ ଅଛନ୍ତି, ମହାପ୍ରଭୁଙ୍କର ପାଦ ତଳେ ସେ ସ୍ଥାନ ପାଇଥିବେ। ତ ମୁଁ ସେଥିରେ ଖୁସି ଅଛି ଆଜ୍ଞା।